ଥମିବାର ନାଁ ଧରୁନି ବିଜ୍ଞାପନ ବିବାଦ। ତେବେ ଏଥର କୌଣସି ଡ୍ରେସ୍ କିମ୍ବା କୌଣସି ପ୍ରଥାକୁ ନେଇ ନୁହେଁ, ବରଂ ଜଣେ ସଧବାନାରୀର ପ୍ରତୀକ ମଙ୍ଗଳସୂତ୍ରକୁ ନେଇ ବିବାଦ ମୁଣ୍ଡ ଟେକିଛି। ଆଉ ଏଥିରେ ଫଶିଛନ୍ତି ବି-ଟାଉନର ପ୍ରସିଦ୍ଧ ଡିଜାଇନର ସବ୍ୟସାଚୀ ମୁଖାର୍ଜୀ। ଏମିତି ତ ଲାଗୁଛି ଯେମିତି ଆଜିକାଲି ଟ୍ରୋଲରଙ୍କ ଫାଷ୍ଟ ଟାର୍ଗେଟରେ ସବ୍ୟସାଚୀ। କଥାଟା ବି ସେମିତି ହୋଇଛି। ବୁଧବାର ଦିନ ସବ୍ୟସାଚୀଙ୍କ ନୂଆ ଅଳଙ୍କାର ବିଜ୍ଞାପନ କ୍ୟାମ୍ପେନ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାପରେ ସୋସିଆଲ ମିଡିଆରେ ଏକ ପ୍ରକାର ଅଜବ ସ୍ଥିତି ସୃଷ୍ଟି ହୋଇଛି। ଅନେକ ତ ଏମିତି ବି କହୁଛନ୍ତି କି ଏହା ମଙ୍ଗଳସୂତ୍ର ବିଜ୍ଞାପନ ନା ଲିଙ୍ଗେରୀ ବିଜ୍ଞାପନ। କଥା କଣ କି, ସବ୍ୟସାଚୀ ଇଣ୍ଟିମେଟ୍ ଫାଇନ୍ ଜୁଏଲାରୀ ନାମରେ ଏକ ନୂଆ ଜୁଏଲାରୀ କଲେକ୍ସନ ଲଞ୍ଚ କରିଛନ୍ତି। ଏଥିସହ ସେ ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଅନେକ ମଡେଲଙ୍କ ଫଟୋକୁ ସେୟାର ମଧ୍ୟ କରିଛନ୍ତି। ଏଥିରେ ମଡେଲମାନେ ବ୍ରାଣ୍ଡ ନୂଆ କରି ଲଞ୍ଚ କରିଥିବା ମଙ୍ଗଳସୂତ୍ରକୁ ପିନ୍ଧିଥିଲେ। ତେବେ ନ୍ୟୁ ଜୁଏଲାରୀର ପ୍ରମୋସନାଲ ବିଜ୍ଞାପନରେ ହେଟ୍ରୋସେକ୍ସୁଆଲ ଏବଂ ସମଲିଙ୍ଗୀ ଦମ୍ପତି ଦି ରୟାଲ ବେଙ୍ଗଲ ମଙ୍ଗଳସୂତ୍ର ପିନ୍ଧି ପୋଜ୍ କରୁଥିବା ଦେଖିବାକୁ ମିଳିଥିଲା। ଏହା ଥିଲା ସବ୍ୟସାଚୀଙ୍କ ଇଣ୍ଟିମେଟ୍ ଫାଇନ୍ ଜୁଏଲାରୀର ଅଂଶ। ତେବେ ଫଟୋରେ ମଡେଲମାନେ ଅଣ୍ଡର ଗାର୍ମେଣ୍ଟ ପିନ୍ଧି ମଙ୍ଗଳସୂତ୍ରକୁ ପ୍ରଦର୍ଶିତ କରିଥିଲେ, ଯାହାକୁ ନେଇ ଏବେ ବିବାଦ ଉଠିଛି। ମଡେଲଙ୍କ ଫଟୋଗୁଡ଼ିକ ସାମ୍ନାକୁ ଆସିବା ପରେ ଅନେକ ୟୁଜର୍ସ ଭଡ଼କି ଯାଇଛନ୍ତି। ଏହା ହିନ୍ଦୁ ସଂସ୍କୃତିର ଅପମାନ, ସଂସ୍କୃତିକୁ ଏହା ଆଘାତ ଦେଇଥିବା କହିଛନ୍ତି। ସବ୍ୟସାଚୀଙ୍କ ଉପରେ ରାଗିଯାଇ ତାଙ୍କୁ ଟ୍ରୋଲ କରାଯାଉଛି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ରାଗିଯାଇ ଦାବି କରିଛନ୍ତି ଯେ ଏହି ବିଜ୍ଞାପନ ହିନ୍ଦୁ ସଂସ୍କୃତି ଉପରେ ଆକ୍ରମଣ ଏବଂ ଧାର୍ମିକ ଭାବନାକୁ ଆଘାତ ଦେଇଛି। ଜଣେ ୟୁଜର ସବ୍ୟସାଚୀଙ୍କୁ ଟାର୍ଗେଟ କରି କହିଛନ୍ତି କି ତମେ କଣ ବିଜ୍ଞାପନ କରୁଛ? ବର୍ତ୍ତମାନ କେହି ଏହି ଅଳଙ୍କାର ପିନ୍ଧିବେ ନାହିଁ, କାରଣ ତୁମେ ଦୁନିଆକୁ ଦେଖାଇଛ ଯେ ଯଦି ମୁଁ ଏହି ଅଳଙ୍କାର ପିନ୍ଧିବି ତେବେ ମୋତେ ମଧ୍ୟ ଶସ୍ତା ହେବାକୁ ପଡ଼ିବ। ଦୟାକରି ଆପଣମାନଙ୍କର ଅଭିଯାନର ଯତ୍ନ ନିଅନ୍ତୁ। ସେହିପରି ଆଉ ଜଣେ କହିଛନ୍ତି ଯେ ମୁଁ କେବେ ବି ତୁମର ଏହି ମଙ୍ଗଳସୂତ୍ର କିଣିବି ନାହିଁ। ସୂଚନା ଅନୁସାରେ ୟୁନିକ୍ ଡିଜାଇନର ପୋଷାକ ଏବଂ ସୁନ୍ଦର ବ୍ରାଇଡାଲ କଲେକ୍ସନ ପାଇଁ ସବ୍ୟସାଚୀ ବେଶ୍ ଜଣାଶୁଣା। ତାଙ୍କ ପୋଷାକ ଏବଂ ଡିଜାଇନ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବଲିଉଡର ସେଲିବ୍ରିଟିଙ୍କର ଖାସ୍ ପସନ୍ଦ। ଅଧିକାଂଶ ବଲିଉଡ ଷ୍ଟାରମାନେ ନିଜ ବିବାହରେ ସବ୍ୟସାଚୀଙ୍କ ଡିଜାଇନର ଲେହେଙ୍ଗା ଓ ବ୍ରାଇଡାଲ କଲେକ୍ସନକୁ ପ୍ରଥମ ପସନ୍ଦ କରିଥାନ୍ତି। Bureau report, Odisha Reporter.